ମୁଁ ପୁଣି କହୁଛି ମା, ଏଇଟା ଠିକ୍ ନୁହଁ। ଆପଣ ଯାହା କହୁଛନ୍ତି ମୋତେ ଲାଗୁନି ଅରୁନ୍ଧତୀ ମ୍ୟାଡ଼ାମ ସେସବୁ କରିପାରିବେ ବୋଲି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ମୁଁ ମୋ କଥା ଫେରେଇ ନେବି, ମୋ ନିଷ୍ପତ୍ତି ବଦଳେଇ ଦେବି? ଯଦି ଏଇଆ ଭାବୁଥାଉ ତାହେଲେ ତୁ ଭୁଲ ଭାବୁଛୁ। ଯିଏ ଯାହା କହିଲେ ବି ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ଦେଇପାରିବିନି।
ମୁଁ ସେଇଟା କହୁନି ମା, ମୁଁ କହୁଛି ଆପଣ ଏମିତି କିଛି ବି କୁହନ୍ତୁନି ଯୋଉଟା ମ୍ୟାଡ଼ାମ କରିପାରିବେନି। ଦଣ୍ଡ ଆଉ ଟିକେ କୋହଳ ବି ତ ହେଇପାରେ।
ନା, ମୋ ସପକ୍ଷରେ ଓକିଲାତି କରି ମାଙ୍କ ଆଖି ଆଗରେ ମହାନ ହେବାକୁ ଜମା ଚେଷ୍ଟା କରନି। ମା ଯାହା କହିଛନ୍ତି ମୁଁ ସେଇଆ ହିଁ କରିବି।
ଏଇଟା ହିଁ ତୋର ସବୁଠୁ ବଡ଼ ସମସ୍ୟା ଅରୁନ୍ଧତୀ। କେବେ କୌଣସି କଥାକୁ ଠିକ୍ ନ ବୁଝି ସବୁବେଳେ ଭୁଲ ଅର୍ଥରେ ନଉ। ସବୁବେଳେ ତୁ ଭାବୁ ସମସ୍ତେ ତୋର ମନ୍ଦ ଚାହୁଁଛନ୍ତି, ଯୋଉଟା ଭୁଲ।
ମୁଁ ଜାଣିଛି ମା ମୋତେ ଯାହା ବି କହିଲେ ସେସବୁ ଶୁଣି ଏ ସୁଚିତ୍ରା ଭାରି ଖୁସି ହେଉଥିବ।
ଏବେ ଯା, କାଲି ସକାଳେ ବଗିଚାରେ ଯୋଉ ଷ୍ଟୋର ରୁମ୍ ଅଛି ତାକୁ ଭଲକରି ସଫା କରିବୁ।
କିନ୍ତୁ ମ୍ୟାଡ଼ାମ,
ସେସବୁ ମୁଁ କରିପାରିବି, ତମର କିଛି କହିବା ଦରକାର ନାହିଁ। ମା, ଆଉ ଗୋଟେ କଥା ଥିଲା।
ମାମାଙ୍କୁ ବୁଝେଇବା ଏତେ ସହଜ ନୁହେଁ। ମାମାଙ୍କୁ ମନେଇବା ବହୁତ କଷ୍ଟ।
କିନ୍ତୁ ଅସମ୍ଭବ ବି ନୁହଁ ନା। ମୁଁ ଟ୍ରାଏ କରିବି ଆଉ ମୁଁ ଭାବୁଛି ମୁଁ ସକ୍ସେସ୍ ବି ହେବି।
I doubt. ତମ ପ୍ରତି ମାମାଙ୍କ ବ୍ୟବହାର କେମିତି ସମସ୍ତେ ଦେଖିଛନ୍ତି, ଆଉ ମୁଁ ଜାଣିଛି ତମକୁ ନେଇ ତାଙ୍କ ଧାରଣା କ'ଣ। ୟା ଆଗରୁ ମାମାଙ୍କୁ ତମେ ଯେକୌଣସି କଥାରେ ହଉ ବି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛ, କିଛି ଲାଭ ହେଇନାହିଁ। ଓଲଟି ସେ ରାଗିଛନ୍ତି ତମ ଉପରେ, ଆଉ ତମେ କାନ୍ଦିଛ।
କିନ୍ତୁ ଅନୁରାଗ,
ମାମା ଥରେ ଯେଉଁଟାକୁ ଭୁଲ ବୋଲି ଭାବି ନିଅନ୍ତି ତାଙ୍କୁ ଠିକ୍ ବୋଲି ମନେଇବା ବହୁତ କଷ୍ଟ, ଭେରି ଡିଫିକଲ୍ଟ। ଆଉ ଯାହାକୁ ଥରେ ଖରାପ ଭାବି ନିଅନ୍ତି, ଯେତେ ଚେଷ୍ଟା କଲେ ବି ତାକୁ ସେ ଭଲ ବୋଲି କେବେ ବି ମାନିବେନି।
କାହିଁକି ମାନିବେନି? ନିଶ୍ଚୟ ମାନିବେ। ଯଦି ଆମେ ସିଧା ବାଟରେ ନ ଯାଇ ବୁଲେଇ ବଙ୍କେଇ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବା, ତାହେଲେ ସେ ନିଶ୍ଚୟ ମାନିବେ।
ମାନେ?
ମାନେ କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବା ପାଇଁ ପଡ଼େ। ଆମକୁ ସେମିତି ହିଁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଏକ୍ଜାକ୍ଟ ତମେ କ'ଣ କହିବା ପାଇଁ ଚାହୁଁଛ? ମାମାଙ୍କୁ ଧୋକା ଦେଲା ଭଳି ସେମିତି କିଛି କହୁନ ତ?
Not exactly, but ହଁ, ସେମିତି ହିଁ କିଛି। ଆକ୍ଚୁଆଲି ସମସ୍ତଙ୍କର କିଛି ନା କିଛି ୱିକନେସ୍ ଥାଏ। କ'ଣ କଲେ ତମ ମାମା ନ ମାନୁଥିବା କଥାକୁ ମାନିଯାଆନ୍ତି, କେମିତି ସେ କୌଣସି ଗୋଟେ କଥାରେ କନଭିନ୍ସ ହେଇଯାଆନ୍ତି, ଆମକୁ ସେଇ ପଏଣ୍ଟଟା ହିଁ ଖୋଜିବାକୁ ପଡ଼ିବ। ଆଉ ସେଇ କଥାଟା ତମେ ଆରାଧ୍ୟାଙ୍କୁ କହିଦେବ। ଆରାଧ୍ୟା ଠିକ୍ ସେମିତି ସେମିତି କଲେ ତମ ମାମା ଆଉ ତାଙ୍କୁ ଖରାପ ଭାବିବେନି କି ତାଙ୍କ ଉପରେ ରାଗିବେନି।
ନା, ସେଇଟା ଏତେ ଇଜି ହେବନି କାଇରା। ଆଉ ଆରାଧ୍ୟା, ତମେ ସେସବୁ କରିବା ବି ଦରକାର ନାହିଁ। ଆମେ ପରସ୍ପରକୁ ଚାହୁଁଛେ ଯେତେବେଳେ, ଇଚ୍ଛା ଥାଉ କି ନଥାଉ, ମାମା ସେ କଥାକୁ ମାନିବା ପାଇଁ ବାଧ୍ୟ ହେବେ।
କିନ୍ତୁ ମୁଁ ସେଇଟା ଚାହେଁନି। ଅନୁରାଗ, ତମେ ଯଦି ଚାହୁଁଛ ମୁଁ ତମ ଘରର ବୋହୂ ହେବି, ତାହେଲେ ଆମ ଦି ଜଣ ଭଲ ପାଇବା କେବେ ଯଥେଷ୍ଟ ନୁହଁ। ଆମ ଦୁଇ ପରିବାର ଦି ଜଣଙ୍କୁ ମାନି ନେବା ଦରକାର। ତମ ମାମା ମତେ ବୋହୂ ହିସାବରେ ଗ୍ରହଣ କରିନେବା ଦରକାର, ଆଉ ସେ ବି ଖୁସିରେ। ତେଣୁ ତମ ମାମାଙ୍କୁ ଖୁସି କଲା ଭଳି ମତେ କିଛି କରିବାକୁ ପଡ଼ିବ। I mean, ତାଙ୍କୁ ମନେଇବାକୁ ପଡ଼ିବ।
ଏକ୍ଜାକ୍ଟଲି, ମୁଁ ବି ତ ଠିକ ସେଇ କଥା ହିଁ କହୁଛି। ଏବେ ମୁଁ ଯେମିତି କହୁଛି, ଆରାଧ୍ୟାଙ୍କୁ ସେମିତି ହିଁ କରିବାକୁ ପଡ଼ିବ।
ୟେସ୍, ମୁଁ ବି ସେଇଆ ଚାହେଁ। ଆଉ ମୁଁ ଆଶା କରୁଛି ତମେ ଦି ଜଣ ମତେ ଏଥିରେ ହେଲ୍ପ କରିବ। ପ୍ରମିସ୍?
ପ୍ରମିସ୍।
Okay, promise.
Aradhya, ଏଇ ଉଠୁ, ଉଠିଲୁ, ତତେ କିଛି ଦେଖେଇବି, ଆସ ଆ।
ଓ ମାମା, ମତେ ଶୋଇବାକୁ ଦିଅ।
ଉଠୁ କହୁଛି ପରା, ଆସେ, ତତେ ଗୋଟେ ବଢିଆ ଜିନିଷ ଦେଖେଇବି। ଆରେ ବାବା, ତୁ ପୁଣି ଶୋଇଲୁ? ଆସେ, ଉଠୁ। ଆସେ।
ମାମା, ରାତି ପାହିନି ଏଯାଏ, କାଇଁ ଡିଷ୍ଟର୍ବ କରୁଛ ମତେ? ତମେ ଶୋଇବାକୁ ଦିଅ।
ଆରେ ବାବା, ତୁ ପୁଣି ଶୋଇଲୁ? ଉଠ, ଉଠୁ, ଆରେ ଆସେ ମୋ ସାଙ୍ଗରେ।
ପ୍ଲିଜ ମାମା।
ଏ ଦେଖ, ସେ ପ୍ଲିଜ ପ୍ଲିଜ ହନା, ତତେ ଯିବାକୁ ପଡିବ। କହିଲି ପରା ତତେ, ଆସେ, ଆ ଆ।
ଶାନ୍ତିରେ ଟିକେ ଶୋଇବାକୁ ବି ଦଉନ ମତେ।
ଚାଲ, ତୁ ମୋ ସାଙ୍ଗରେ ଦେଖିବୁ, ଚାଲ।
ସବୁବେଳେ ତମେ ମତେ ଏମିତି ହଇରାଣ କରୁଛ, କଣଟା ଦେଖିବି ମୁଁ?
ଏଇ ଦେଖ, ଦେଖିଲୁ?
ଦେଖିଲୁ ତ, ଏଇଟା ମୋତେ ଜମାରୁ ଠିକ୍ ଲାଗୁନି। ଅରୁନ୍ଧତୀ ମ୍ୟାଡ଼ାମ ଯେଉଁ ପରିବାର ଆଉ ପରିବେଶରେ ବଡ଼ ହେଇଛନ୍ତି, ସେଠି କେବେ ସେ ଏମିତି କାମ କରିନଥିବେ। ଏବେ ତାଙ୍କୁ ଏସବୁ କରିବାକୁ କହିଲେ ସେ କେମିତି କରିପାରିବେ କହିଲୁ?
ମାମା, ଏଥିରେ ଆମେ ଆଉ କ'ଣ କରିପାରିବା? ତମେ ପା କହୁଥିଲ ଜେଜେମା ତାଙ୍କୁ ଏଇ ଦଣ୍ଡ ଦେଇଛନ୍ତି ବୋଲି, ତମେ ତାହେଲେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ?
ମୁଁ ଭାବୁଛି ମୋର କିଛି କରିବା ଉଚିତ।
ତମେ କ'ଣ କରିବ?
କରିବି ଆଉ କ'ଣ, ମ୍ୟାଡ଼ାମକୁ ସେଇ କାମରେ ସାହାଯ୍ୟ କରିବି।
ସତରେ ମାମା, ଆଣ୍ଟି ତମ ଉପରେ ସବୁବେଳେ ରାଗନ୍ତି, ଆଉ ତାପରେ ବି ତାଙ୍କ କଷ୍ଟ ଦେଖି ତମକୁ କଷ୍ଟ ହଉଛି। ସତରେ ତମ ପରି ମାମା ପାଇକି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ହେଲା, ହଉ ଛାଡ଼ ମତେ, ମୁଁ ଟିକେ ଆସୁଛି।
ଇଏ ତମେ କ'ଣ କରୁଛ? ମୋ ମା ମତେ କରିବାକୁ କହିଛନ୍ତି, ମୁଁ ସେୟା କରିବି। ଦିଅ ମତେ, ମତେ ଦିଅ।
ନାଇଁ ମ୍ୟାଡ଼ାମ, ମୁଁ କରିଦେଉଛି।
ଆରେ ମତେ ଦିଅ କହୁଛି, ମତେ କହିଛନ୍ତି ମୁଁ କରିବି। ଛାଡ଼ ଛାଡ଼।
ନାଇଁ ମ୍ୟାଡ଼ାମ। ଆପଣ ପୋଛୁଥାନ୍ତୁ।
Sorry Suchitra, I am sorry.
କ'ଣ ପାଇଁ ଏମିତି କହୁଛନ୍ତି ମ୍ୟାଡ଼ାମ?
ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ତମ ମନରେ କେତେ କଷ୍ଟ ଦେଇଛି, ତମକୁ ବାଧିଲା ଭଳିଆ କେତେ କଟୁ କଥା କହିଛି, ହେଲେ ତମେ ସବୁବେଳେ ମୋର ଭଲ ଚାହିଁଛ, ମୋତେ ସବୁବେଳେ ସାହାଯ୍ୟ କରିକି ଆସିଛ। ମୁଁ ତ ଭାବିଥିଲି ମା ମୋତେ ଏସବୁ କରିବା କଥା ଶୁଣି ତମେ ବହୁତ ଖୁସି ହବ, ହେଲେ ମୋର ସେ ଧାରଣା ତମେ ପୁରାପୁରି ଭୁଲ ପ୍ରମାଣ କରିଦେଲ। ମୁଁ କଷ୍ଟ ଦେଖି ତମେ ଖୁସି ହେବା ବଦଳରେ ମୋତେ ସାହାଯ୍ୟ କରିବାକୁ ଚାଲି ଆସିଲ। ଏଥିରେ ତମେ ପ୍ରମାଣ କରିଦେଲ ଯେ ତମ ମନ କେତେ ବଡ଼, ଆଉ ତମ ପାଇଁ ମୋ ମନରେ ଥିବା ଭାବନା କେତେ ଛୋଟ।
ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆପଣ ସେମିତି କହିବେନି।
ଏଇଟା ହିଁ ସତ ସୁଚିତ୍ରା। ଆଜି ଯାଏଁ ତମ ସହିତ ମୁଁ ଯାହା ଯାହା କରିଛି ସବୁ ଭୁଲ, ସବୁ ଭୁଲ। ମୁଁ କଥା ଦଉଛି, ଆଜି ପରଠାରୁ ମୁଁ ଏମିତି ଭୁଲ କେବେ କରିବିନି, କେବେ ନୁହଁ। ତମେ ମୋତେ ମୋ ଭୁଲ ଦେଖେଇ ଦେଇନ, ବରଂ ମୋତେ ଗୋଟେ ନୂଆ ବାଟ ଦେଖେଇ ଦେଇଛ। ଆଉ ଆଜିଠାରୁ ମୁଁ ଏ ବାଟରେ ଯିବା ପାଇଁ ଚେଷ୍ଟା କରିବି।
ଏମିତି କହି ମୋତେ ଛୋଟ କରିଦିଅନ୍ତୁନି ମ୍ୟାଡ଼ାମ। ଏତେ ପ୍ରଶଂସା ପାଇଲା ଭଳି ମୁଁ କିଛି ବି କରିନି।
କହିଲି ନା, ତମ ମନ ବହୁତ ବଡ଼। ତମେ ଯାହା କରିଛ ସେ କଥା ମୁଁ ଜାଣିଛି, ମୁଁ ବୁଝିଛି। Thank you, thank you.
ମାମାଙ୍କ ଭଳି ମୋତେ ବି କିଛି କରିବାକୁ ପଡ଼ିବ ଅରୁନ୍ଧତୀ ଆଣ୍ଟିଙ୍କ ମନ ଜିତିବା ପାଇଁ।
ନେ, ଗୋଟେ ଢୋକ ମାରିଦେ।
ନାଇଁ।
କାଇଁ, ତତେ କଣ ଏ ଜାଗା ଭଲ ଲାଗୁନି? ଏଠି କୋଉ ପ୍ୟାରେଣ୍ଟସ୍ ନାହାନ୍ତି ତୁ କଣ କରୁଛୁ ଦେଖିବାକୁ କି ବାଧା ଦବାକୁ। ବାସ୍, ଏଠି ତୁ ସେଇଆ କର ଯାହା ତୋ ଇଚ୍ଛା ହଉଛି। ତୁ ଏଟା କର କି ନ କର, ଏଠି କହିବାକୁ କେହି ବି ନାହାନ୍ତି। ଲାଇଫକୁ ଏନ୍ଜୟ କରିବା ପାଇଁ ୟାଠୁ ଭଲ ଜାଗା ଆଉ କିଛି ବି ନାହିଁ। ଏ ନେହା, ସେମିତି କରନି। ମୋର ଏ ସାଙ୍ଗଟି ଜମା ଆମ ଭଳିଆ ମଡର୍ଣ୍ଣ ନୁହଁ। ଏବେ ବି ସିଏ ପୁରୁଣା ଜମାନାର ମରହଟି ହେଇକି ରହିଛି।
ମୁଁ ମରହଟି ନୁହେଁ।
ତାହେଲେ ନଉନୁ, ନେ ଏଇ ବିୟର ପି।
ରହ ମିଲି।
ଜେଜେମା, ଆକ୍ଚୁଆଲି ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି।
ଆ ବ ନେଲୁ, ମତେ ଟିକେ ଏଇ ଠାକୁରଙ୍କ ଫୁଲ ଗୁନ୍ଥିବାରେ ସାହାଯ୍ୟ କଲୁ।
ଦିଅନ୍ତୁ।
କଣ କହିବାକୁ ଚାହୁଁଥିଲୁ କହ।
ହଁ, ଅରୁନ୍ଧତୀ ଆଣ୍ଟିଙ୍କ କଥା।
ପୁଣି ସେ କିଛି କହିଛି ନା କଣ?
ନାଇଁ ଜେଜେମା, ଆପଣ ତାଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସେ ଯୋଉ ବଗିଚାର ଷ୍ଟୋର ରୁମଟା ସଫା କରିବାକୁ କହିଥିଲେ ନା, ସେଇ କାମ ସେ କରିସାରିଛନ୍ତି।
ସେତିକିରେ ତା ଦଣ୍ଡ ସରିଗଲା ବୋଲି ଭାବନି। ଆଗକୁ ତାର ଆହୁରି ଅନେକ କଠିନ କାମ କରିବାକୁ ଅଛି।
ନାଇଁ ଜେଜେମା, ଆଉ ନୁହଁ। ଆଣ୍ଟି ତାଙ୍କ ଭୁଲ ବୁଝି ସାରିଛନ୍ତି ଆଉ ସେ ବହୁତ ବଦଳି ଯାଇଛନ୍ତି।
ଏସବୁ ତୁ କହୁଛୁ? ଭୁଲିଗଲୁ କେମିତି ସେ ତତେ ଆଉ ତୋ ମାକୁ କେତେ କଷ୍ଟ ନ ଦେଇଛି, କେତେ କଥା ନ ଶୁଣେଇଛି। ସେଇଥିପାଇଁ ମୁଁ ଭାବିଲି ତାକୁ ଦଣ୍ଡ ମିଳିବା ଉଚିତ। ତା ତାପରେ ଯାଇ ସେ ବୁଝିବ ଠିକ କ'ଣ ଆଉ ଭୁଲ କ'ଣ।
ସେ ବୁଝି ସାରିଛନ୍ତି ଜେଜେମା। ଅବଶ୍ୟ ସେ ବୁଝି ସାରିଛନ୍ତି ବୋଲି ମୁଁ ଆପଣଙ୍କୁ କହିପାରୁନି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଆପଣ ଯଦି ମୋ ସାଙ୍ଗରେ ଯିବେ ତାହେଲେ ମୁଁ ଆପଣଙ୍କୁ ଦେଖେଇ ବି ଦେବି, ଆପଣ ସବୁ ଦେଖିପାରିବେ।
ଠିକ ଅଛି, ଚାଲ।
ଆସନ୍ତୁ।
ଆରେ ୟାର, ଆମେ ଏଇଠି ମଜା କରୁଛୁ, ତୁ ଏଥିରେ ଇଣ୍ଟରଫିୟର କରନି।
ତୁ ତାଙ୍କ ସାଙ୍ଗରେ ଏସବୁ କର ଯେ ତୋ ଭଳି। କ'ଣ ବୁଝିଲୁ ତ?
ଶ୍ରୁତି, ଇଏ ଆମ ଫ୍ରେଣ୍ଡ ଅମନ।